ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଦେଖିପାରୁଥିବେ, ସକାଳୁ ମୋର କାମ ଷ୍ଟାର୍ଟ ହେଇଗଲାଣି। ଚା ବସିଛି ଏପଟରେ, କ୍ଷୀର ବସିଛି ଏପଟରେ, କାରଣ ଲିପୁନ ଉଠିଲାଣି, ମାନେ ତା ପାଇଁ କ୍ଷୀର ଫିର ଥଣ୍ଡା କଲେ ସେ ଖାଇବ। ଆଉ ଏପଟରେ ବି ଦେଖିପାରୁଥିବେ, ମୁଁ ଆଳୁ ଟମାଟର ଏମିତି ସବୁ ନେଇଛି। ତ ଆଜି ଗୋଟେ ରେସିପି ବି ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନେ ହୁଏତ ଟ୍ରାଏ କରିଥିବେ କି ନାହିଁ, କିନ୍ତୁ କାର୍ତ୍ତିକ ମାସରେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଥରେ ନିଶ୍ଚୟ ବନେଇବେ। ଆପଣଙ୍କ ପାଇଁ ତ ମୋ ଚ୍ୟାନେଲ୍ ମାନେ ସବୁଦିନ ଆପଣଙ୍କ ପାଇଁ କାର୍ତ୍ତିକ ମାସ କହିଲେ ଚଳେ, କାରଣ ମୋର ତ ସବୁଦିନ କାର୍ତ୍ତିକ ମାସ। ତ କାର୍ତ୍ତିକ ମାସ ପାଇଁ ଯଦି ଆପଣ କିଛି ବି ରେସିପି ଟ୍ରାଏ କରିବାକୁ ଚାହାନ୍ତି, ମୋର ବ୍ଲଗ୍ ଚ୍ୟାନେଲରେ ହେଲେ କ'ଣ ହେଲା, ମୁଁ ପ୍ଲେ ଲିଷ୍ଟ କ୍ରିଏଟ୍ କରିଛି, ଯେଉଁଟାକି no onion garlic vlog recipe ଏମିତି କରିକି ଗୋଟେ ପ୍ଲେ ଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ କି ଆପଣ ବିନା ପିଆଜ ରସୁଣର ଯେଉଁ ରେସିପି ଗୁଡ଼ା ଆପଣ ଯଦି କାର୍ତ୍ତିକ ମାସରେ ଆପଣଙ୍କୁ ଅନିଜି ଲାଗୁଛି କରିବା ପାଇଁ, ତ ଆପଣମାନେ ବି ସେଇ ମାନେ ଆମର ପ୍ଲେ ଲିଷ୍ଟଟା ଖୋଲିକି ଆପଣ ଗୋଟା ଗୋଟା ଭିଡ଼ିଓ ବି ଦେଖିପାରିବେ। ସେଥିରେ ରେସିପି ଗୁଡ଼ା ମୁଁ ପ୍ରାୟତଃ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ସେୟାର କରିଛି। ଆପଣମାନେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ଏଇ ଚ୍ୟାନେଲ୍ ତ ମୋର ବେସିକାଲି ଡେଡିକେଟେଡ଼ ହେଉଛି ପୁରା ସାଧା ରୋଷେଇ। ବହୁତ ରେସିପି ସେୟାର କରିଛି। ଆପଣ ଚାହିଁଲେ ବି ଏଇ କାର୍ତ୍ତିକ ମାସରେ ଟ୍ରାଏ କରନ୍ତୁ, କାରଣ ସ୍ପେଶିଆଲ ଆପଣଙ୍କୁ ସେଇଟା କାର୍ତ୍ତିକ ମାସରେ ବନେଇବାକୁ ପଡ଼ିବ। ଆମେ ସିନା ନୋ ଅନିଅନ୍ ଗାର୍ଲିକ୍ ଫ୍ୟାମିଲି ବୋଲିକି ଆମର ସବୁଦିନ ସେଇଟା ଚଳୁଛି। ତ ଆପଣ ଚାହିଁଲେ ସେ ପ୍ଲେ ଲିଷ୍ଟରୁ ଟ୍ରାଏ କରିପାରନ୍ତି। ତ ଆଜି ଦେଖିପାରୁଥିବେ, ମୁଁ ଚାରିଟା ଜିନିଷ ନେଇଛି, ଯେଉଁଥିରୁ ମୁଁ ଡାଲମା ବନେଇବି। ଆମର ଓଉ, ବାଇଗଣ, ଆଳୁ, ଟମାଟର। ତ ସେଇଥିରୁ କେମିତି ଡାଲମା ବନେ ଚାଲନ୍ତୁ ଦେଖିବା। ଏଇଠୁ ଓଉରୁ ମୁଁ ମାନେ ସବୁତକ ୟୁଜ୍ କରିବିନି, ଗୋଟେ ଫେଡ଼ା ଯେମିତି ଏଇଠୁ 2-3 ପିସ୍ ହେବ, ଜାଦା ମାନେ ଖଟା ହେଇଯିବ, ସେଥିପାଇଁ ଅଳ୍ପ ଟିକେ ୟୁଜ୍ କରେ। ତ ଆଳୁକୁ ତ ଦେଖିଲେ କାଟିକି ରଖିଦେଇଛି ଅଲରେଡ଼ି। ଆଉ ମୁଗ ଜାଇ, ଏଇଟା ଗାଁରେ ସବୁ ଯେଉଁ ମୁଗ ଜାଇ ସେଇଟା ଭଜା ହେଇକି ଫାଳି ମୁଗ, ଯେଉଁଟାକି ଧୋଇକି ନେଇଯିବା। ଆଉ ମୁଁ ପ୍ରଥମେ କ'ଣ କରିବି, ଆଳୁ ଆଉ ପାଣି ଆଗେ ବସେଇଦେଲି। ଆଳୁ ଆଉ ମୁଗକୁ ପ୍ରଥମେ ଦେଇଦେବି, ଯେଉଁଟାକି ଟିକେ ଜଷ୍ଟ ମାନେ 5 ମିନିଟ୍ ସିଝି ଆସିଲେ ତାପରେ ଯାଇକି ବାକି ଆମେ କାଟିକି ରଖିବା ବାଇଗଣ ଆଉ ଟମାଟର, ତାପରେ ତାକୁ ଦେଖିକି ଦେବା। ବର୍ତ୍ତମାନ ଦେଖୁଥିଲେ ମୁଁ ଚା ବନାଉଥିଲି, ଚା ବି ପିଇନି। ମୋର ଚା ତ ସ୍କିପ୍ ହେଇଯାଏ ପ୍ରାୟ, କାରଣ ସକାଳୁ ଉଠୁ ଉଠୁକା ରୋଷେଇ ନା, ତାପରେ ଚା ପ୍ରାୟତଃ ସ୍କିପ୍ ହେବା, ଆପଣ ବାର ବାର ଭିଡ଼ିଓରେ ଶୁଣିଥିବେ। ତ ଚାଟାକୁ ସାଇଡ଼୍ କରିକି ବର୍ତ୍ତମାନ ଯାଉଛି ମୁଗ ଜାଇ ଧୋଇଦେବି। ପାଣି ଟିକେ ଉଷୁମ ହେଇଗଲାଣି, ତ ସେ ପାଣିରେ ମୁଗ ଜାଇଟାକୁ ଧୋଇକି ଦେଇଦେବେ। ମୁଗ ଜାଇ ଯେଉଁ ଗାଁରେ ଯେଉଁଟା ହୁଏ, ଆପଣ ମୁଗ ଡାଲି କହୁଥିବେ, ଆମର ମୁଗ ଜାଇ କହୁଛନ୍ତି। ତ ସେଇଟା ଟିକେ ବାଲି ଫାଲି ରହେ, ତାକୁ ଟିକେ ପାଣି ଗଡ଼େଇ ଦେବେ, ତ ମାନେ ବାଲିଟା ବାହାରିଯାଏ। ତ ଆଳୁ ବି ଧୋଇକି ରଖିଥିଲି, ଚୋପା ଚାହିଁଲେ ଛଡ଼େଇ ପାରିବେ, ମୁଁ ଆଜି ଚୋପା ଛଡ଼େଇନି। ତ ଲୁଣ ହଳଦୀ ଆପଣ ଯେମିତି ବେସିକାଲି ଡାଲି ସିଝାନ୍ତି, ସେମିତି ଲୁଣ ହଳଦୀ ଦେଇକି ସିଝେଇ ଦେବେ। ଏଇଟା ଚାହିଁଲେ ଆପଣ ହାଣ୍ଡିରେ ବନେଇ ପାରନ୍ତି, ମୋଟା ପାତ୍ରରେ ବନେଇଲେ ଭଲ ବୋଲି ମୁଁ କୁକର୍ରେ ମାନେ ସିଟି ଦେଉନି, କିନ୍ତୁ କୁକର୍ରେ ମୋଟା ପାତ୍ର ସେଠାରେ ବନେଇ ଦେଉଛି। କଂସାରେ ଟିକେ ପାଣି ଦେଇ ଦେଉଛି। ଆପଣ ଚାହିଁଲେ ବି ବଏଲ୍ କରି ପାଣି ଦେଇପାରନ୍ତି, କିନ୍ତୁ କଂସାରେ ପାଣି ଦେଇଦେଲେ କ'ଣ ସେ ପାଣିଟା ବି ଫୁଟିଥିବ। ଆପଣ ଯଦି ଡାଲମା ଟିକେ ମୋଟା ହେଇଗଲା ତାକୁ ପାଣିଟା ଦେଇପାରିବେ। ବର୍ତ୍ତମାନ ସେଠି 5-10 ମିନିଟ୍ ହେଇଗଲାଣି ମାନେ ସିଝିବାର। ବାଇଗଣକୁ ଦେଖନ୍ତୁ, ମୁଁ ଏମିତି କାଟି ନେଇଛି, ଗୋଟିଏ ବାଇଗଣ ଗୋଟିଏ ଟମାଟର, ଜାଦା ୟୁଜ୍ କରିନି, କାରଣ ଓଉ ପଡ଼ିବ, ଖଟା କରିବାର କିଛି ନାହିଁ। ବର୍ତ୍ତମାନ ପାଖାପାଖି 5 ମିନିଟ୍ରୁ 10 ମିନିଟ୍ ହେଇଗଲାଣି। ତ ବର୍ତ୍ତମାନ ଆପଣ ଚାହିଁଲେ ଡଙ୍କିରେ ଚେକ୍ କରିପାରନ୍ତି। ମାନେ ଆମକୁ ଆଦତ ଅଛି ସେଇ ଟାଇମିଂରେ ଏଇଟା ବାଇଗଣ ଟମାଟର ପଡ଼ିବାର ଅଛି, ତ ସେଇଥିପାଇଁ ଆମେ ଡାଇରେକ୍ଟ ପକାଇ ଦେଉ। ଆଉ ଆପଣ ଚାହିଁଲେ ଚେକ୍ କରି କରି ପକାଇବେ। ତ ମାନେ ଜଷ୍ଟ ସେମି ବଏଲ୍ଡ ହେଇଥିବ, ତ ସେଥିରେ ବାଇଗଣ ଆଉ ଟମାଟର ଦେଖିବେ। ବାଇଗଣ ପକାଇଲେ ମାନେ ଫଟାକ ସେ ଗ୍ୟାସ୍ କ'ଣ କରିବେ, ହାଇ ଫ୍ଲେମ୍ କରିବେ, କାରଣ ବାଇଗଣଟା କଳା ପଡ଼ିଯାଏ। ବର୍ତ୍ତମାନ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଲିପୁନକୁ ବାହାର କରେ, କାରଣ ତାକୁ ତ ବାହାର କରିବା କାଠିକର ପାଠ। ତ କ'ଣ ହେଇଛି, ତାକୁ ମୁଁ ପିନ୍ଧି ପାନ୍ଧି ଦେଇଛି ଡ୍ରେସ୍, ଜଙ୍ଘିଆ ଫଙ୍ଗିଆ ସବୁ ପିନ୍ଧେଇ ଦେଇଛି, ସେ ପିନ୍ଧିକି ପୁଣି ବାହାର କରିକି ଫୋପାଡ଼ି ଦେଇଛି, ତ ଡବଲ୍ କାମ ଲାଗିଲା। ତ ଖାଇବା ତାର ଛତୁଆ ହେରିକା ନେଇ ଆସିଲିଣି, ସେ ଚାରିଆଡ଼େ ଦୌଡ଼ୁଛି, ମୁଁ ତାକୁ ଟେକିକି ଆଣିକି ବାର ବାର ରେଡ଼ି କରାଉଛି, କାରଣ ତାକୁ ରେଡ଼ି କରିବା ବହୁତ କଠିନ କାମ। ସେ ଦୌଡ଼ିବ, ରେଡ଼ି ହେବ, ସେ ଦୌଡ଼ିବ ଚାରିଆଡ଼େ, ତାକୁ ଦୌଡ଼ିକି ଯାଇକି ନେଇକି ଆସିବ। ସେ ଛତୁଆ 2 ଚାମଚ ଖାଇବନି ଯେ ମାନେ ମୋତେ ପୁରା ପାଗଳ କରିଦେବ। ତା ଭିତରେ ମୋର ଡାଲମା ସେଇଠି ସିଝୁଛି, ଦେଖିଲେ ତ ଆଳୁ ବାଇଗଣ ପକେଇକି ଆସିଲି, ସେ ସିଝୁଥାଉ, ତା ଭିତରେ ତାକୁ ଟିକେ ଖୁଆଇଦିଏ।
I'm Papun. See how Papun is, how Lipun is eating. See how Lipun is eating. Lipun is drinking.
See, ଏଇ ଦେଖ, ରାଣୀ ଦେଖିବ, ରାଣୀ ଦେଖିବ, ରାଣୀ ଦେଖିବ କେମିତି କରୁଛି। ଏ ଦେଖ, ଲିପୁନ କେମିତି ପିଇ ଦଉଛି, ପିଇ ଦଉଛି, ଇଜିଲି ଇଜିଲି ପିଇ ଦଉଛି ଲିପୁନ। ଗୁଡ୍। ଦେଖ ଦେଖ ଦେଖ, ସେ ଦେଖୁଛନ୍ତି ଲିପୁନ। ଫଟାଫଟ ଛତୁଆ ମାନେ ଗୋଳେଇବି, ତା ପାଟିରେ ଢାଳିବି, ପାଟିରେ ଢାଳିବି, ଏମିତି ନ କଲେ ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଯାଉଛି, କାରଣ ଛତୁଆ ଫୁଲିଗଲେ ଆଉ ଖାଇବାକୁ ତାକୁ ମାନେ ଇଚ୍ଛା ନାହିଁ, ୱେଷ୍ଟ ହେବ। ସେଥିପାଇଁ ଫଟାଫଟ କ୍ଷୀର ଟିକେ ପକାଉଛି, ଗୋଳଉଛି, ଗୋଟେ ଚାମଚ ଗୋଟେ ପୁଣି ଗୋଳେଇବି, ତା ଦୌଡ଼ିକି ପଳେଇଲା। ପୁଣି ତା ବାପା ତାକୁ ନେଇକି ଆସିକି ମୋ ପାଖରେ ଛାଡ଼ିଲେ, କାରଣ ପାପୁନ ବର୍ତ୍ତମାନ ସକାଳୁ ପଢ଼ୁଛି ଆଉ ପ୍ରାୟତଃ ତାଙ୍କୁ ବି ଟାଇମ୍ ହେଉନି। ଆଉ ତେଣୁକରି ମୋତେ ବାଧ୍ୟ ହେଇ ତାକୁ ସବୁ ବାର ବାର ସେ କ'ଣ କରୁଛି, ତାକୁ ଡ୍ରେସ୍ ପିନ୍ଧଉଛି, ବାର ବାର ସେ ଖୋଲିକି ଫୋପାଡ଼ି ଦେଉଛି, ତ ବାଧ୍ୟ ହେଇକି ମୋତେ ପୁଣି ଦୋବାରା ଦୋବାରା ପିନ୍ଧେଇବାକୁ ପଡ଼ୁଛି। ସେ କାରଣ ସ୍ଥିର ନାହିଁ ନା।
ତ ତାର ସେଇଥିପାଇଁ ମୁଁ ସବୁ ୟୁନିଫର୍ମ ହେଲା, ତାକୁ କଳା ଟିକେ ପିନ୍ଧେଇ ଦେବାର ଅଛି, ଯାହା ବି ତାର ବ୍ୟାଗ୍ ଫ୍ୟାଗ୍ ସବୁ ପାଖରେ ଆଣି ରଖୁଛି, କାରଣ ସେ ଦୌଡ଼ିକି ପଳେଇଗଲେ ସରିଲା, ପୁଣି ତାକୁ ଧରିବା ବହୁତ ମୁସ୍କିଲ। ଦେଖୁନ, ମାନେ ସ୍ଥିର ହିଁ ନାହିଁ, ମାନେ ଗୋଟେ ସେକେଣ୍ଡ ସେ ସ୍ଥିର ରହିବନି। ତ ପୁରା ମାନେ ଗାଧେଇକି ତ ସକାଳୁ ଛୋଟ ଛୁଆ ଯାଇପାରୁନି, ତ ପାଉଡ଼ର ଟିକେ ଭଲସେ ଲଗେଇଦିଏ, କାରଣ 2 ଘଣ୍ଟା ଖେଳିକି ଆସିବ ଯେ ଝାଳରେ ଗାଧେଇ ପଡ଼ିବ ପୁରା। ତ ଭଲସେ ଟିକେ ପାଉଡ଼ର ଫାଉଡ଼ର ଲଗେଇ ଦେଇକି ତାକୁ ବାହାର କରିଦିଏ। ତ ବାହାର କରିବା ତାକୁ ସବୁଠୁ ମାନେ 10-15 ମିନିଟ୍ ଟାଇମ୍। ତା ଭିତରେ ମୋ ଚା ବି ମୁଁ ଛାଣିଛି, ପିଇବାର ନାହିଁ, ଚା ବି ସ୍କିପ୍ ହେଇଯାଏ, କାରଣ ସକାଳୁ ସବୁ କାମ ଗୁଡ଼ା ରହିଯାଉଛି ନା। ତ ମୁଁ ଯାହା ବି ହେଲେ ଚା ଟିକେ, ବିସ୍କୁଟ୍ ଟିକେ ମାନେ ଖାଏ। ଆମର ଲେଡ଼ିଜ୍ ମାନେ କ'ଣ କରନ୍ତି, ଆମେ ନିଜକୁ ନ ଦେଖିଲେ ଆମେ ବି ଦେହ ଖରାପ ହେବ, ପିଲାଙ୍କୁ ଦେଖିବା ବହୁତ ମୁସ୍କିଲ ହେଇଯିବ। ତେଣୁକରି ଚା ହଉ, ବିସ୍କୁଟ୍ ହଉ, ଯାହା ହଉ, ଟିକେ ସକାଳୁ ଖାଇକି ଆମେ ଦିନଟା start କରିବା ଠିକ୍।
Study rice, study rice.
10,07,060.
ଇସ୍, ପାଉଡର ବଢିଆ ଲାଗିଲା। ଇସ୍, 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 ବାସିଲା, ବାସିଲା, ବାସିଲା।
We get 100 plate 10. In which of the following numbers?
Pant କେମିତି ପିନ୍ଧିଦବ? ପ୍ୟାଣ୍ଟ କେମିତି ପିନ୍ଧିଦବ? ଲିପୁନ, ପ୍ୟାଣ୍ଟ ପିନ୍ଧିଦେଲା, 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 ପିନ୍ଧିଦେଲା। ଏ ଓଲଟା ପ୍ୟାଣ୍ଟ, ଓଲଟା ପ୍ୟାଣ୍ଟ।
10,70,060.
ଏ ଠିକ ଜୋତା ତ ଗଲା।
ଏଟା ହବ 10।
କୋଉଠି ଲୋ ଜୋତା? ପଦାରେ। ଓହୋ, ମୁଁ ତ ସେଇଠି ବୋଧେ ଅଛି।
Number system କହିଦେ।
ଇଏ କି କଥା?
ନମ୍ବର ସିଷ୍ଟମ କହିଦେ।
ମୋ ବାପା ମୋ ପ୍ୟାଣ୍ଟ ଠିକ କରିଦେବା ଦିଦି। ମୁଁ ପାଣି ବୋତଲ ପୁରେଇକି ଆଣେ, ପାଣି ବୋତଲ ପୁରେଇକି ଆଣେ।
3005।
ଏଇଟା ଗଗ ହେଇଯାଇ ଆଉ ଭଲ।
ବର୍ତ୍ତମାନ ସେ ପୁରା ରେଡ଼ି, ତାକୁ ସ୍କୁଲ ନେଇକି ଛାଡ଼ିକି ଆସିବି। ତା ଭିତରେ ଆପଣଙ୍କୁ ମାନେ ଡାଲମାର ଅଧା ପ୍ରୋସେସ୍ ଦେଖେଇଛି। ମୁଁ ତ ଏଇଭଳିଆ ବିଜି, ଆପଣ ପୁରା ଭ୍ଲଗ୍ ସ୍କିପ୍ କରି ଯଦି ଦେଖିବେ ତାହେଲେ ଆପଣ କିଛି ଜାଣିପାରିବେନି। ତେଣୁକରି ଭ୍ଲଗ୍ଟା ପୁରା ଆପଣ ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଭଲସେ ଦେଖନ୍ତୁ। ତ ମୁଁ ଆଉ ମାନେ ସବୁ ରେସିପି ଗୁଡ଼ା ଆପଣଙ୍କୁ ଟିକେ ସିଷ୍ଟମେଟିକାଲି ସେୟାର କରିପାରୁନି, କାରଣ ମୁଁ ଏଇଟା ଯାହା ବି ହେଲେ ମୁଁ ବିଜି ସିଡ୍ୟୁଲ୍। ବର୍ତ୍ତମାନ ଆସି ସାରିଲି ତାକୁ ଛାଡ଼ିକି। ଓଉ ଯେଉଁ ନେଇଥିଲି ତାକୁ ଦେଖନ୍ତୁ, ମାନେ ମୁଁ 3 ପିସ୍ ନେଇଛି, ଯେତିକି ଖଟା ଆପଣଙ୍କୁ ପସନ୍ଦ। ଏଇଟା ଛେଚି ଦେଉଛି ଏଥିପାଇଁ, କାରଣ ଟିକେ ଶୀଘ୍ର ବି ସିଝିଯିବ, ଆଉ ତା ସାଙ୍ଗରେ ତାକୁ ଟିକେ ଧୋଇଦେବା। ଧୋଇଦେଲେ କ'ଣ ତାର ଖଟାସଟା କମିଯାଏ। ତ ଆଳୁ ବାଇଗଣ ଡାଲମାରେ କ'ଣ ଏତେ ଖଟାସ ଆମକୁ ଦରକାର? ତ ଜ୍ୟାଦା ଖଟାସ ଆମକୁ ଦରକାର ନାହିଁ, ସେଥିପାଇଁ ଟିକେ ଧୋଇଦେଲେ ଟିକେ ଖଟାସ କମିଯାଏ। ତ ବର୍ତ୍ତମାନ ସେ ତ ପାଖାପାଖି ମାନେ 80% ସିଝିଗଲାଣି, ଆଉ ଓଉଟା ପକାଇଦେଲେ, ଅଲରେଡ଼ି ଛେଚି ଦେଇଛନ୍ତି, ଶୀଘ୍ର ସିଝିଯିବ। ତ ବାସ୍ 5 ମିନିଟ୍ ଖଣ୍ଡେ ମାନେ ରହି ରହିକି ଆପଣ ଧୀରେ ଧୀରେ କରିବେ, ରେସିପିଟା ବହୁତ ଆଉଟପୁଟ୍ ବହୁତ ବଢ଼ିଆ ଆସିବ। ତ ଆଉ ପାଖାପାଖି 10 ମିନିଟ୍ ମୋତେ ସିଝିବାର ଅଛି। ତ ଏଇଟା ବର୍ତ୍ତମାନ ଦେଖନ୍ତୁ ପୁରା ସିଝିଗଲାଣି, ଆଉ ତାକୁ ବର୍ତ୍ତମାନ ଛୁଙ୍କ କରିବା। ତ ଛୁଙ୍କ କରିବା ପାଇଁ ତ ବେଶୀ କିଛି ମାନେ ଆଇଟମ୍ ମୁଁ ଆଡ଼୍ କରେନି। ମୋ ପାଖରେ ଆଜି ଧଣିଆ ପତ୍ର ମିସ୍ ଅଛି, ଧଣିଆ ପତ୍ରଟା ଟିକେ ନେଇଥିବେ, ଆହୁରି ବହୁତ ଭଲ ଫ୍ଲେଭର୍ ଆସିବ। ତ ବର୍ତ୍ତମାନ ମୁଁ ଏଇଟା ଆଜି ସୋରିଷ ତେଲରେ ଛୁଙ୍କ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ଛୁଙ୍କ କରିପାରନ୍ତି। ଆପଣ ଜାଣିଥିବେ କି ସୋରିଷ ତେଲରେ କୌଣସି ରେସିପି ବନେଇଲେ ଭଲ ଆଉଟପୁଟ୍ ଆସେ, କିନ୍ତୁ ସୋରିଷ ତେଲଟା ଟିକେ କଞ୍ଚା ଫ୍ଲେଭର୍ ପଳେଇଗଲା ପରେ ତାକୁ ସବୁ ଜିନିଷ ମାନେ ବନେଇବେ ଭଲ ଆସିବ। ସୋରିଷ ତେଲ ପାଖାପାଖି ବଏଲ୍ ହେଇକି ତାର ଯେଉଁ ମାନେ କୁହନ୍ତିନି ନା, ମାନେ ଯେଉଁଟା ସ୍ମୋକ୍ ଟାଇପ୍ର ଉଠେ, ଜାଣିବେ ଆପଣ ତାତିଗଲା। ତ ସ୍ମୋକ୍ଟା ଉଠିଗଲା। ବର୍ତ୍ତମାନ ମୁଁ ଲଙ୍କା ଗୋଟେ ଛିଣ୍ଡେଇକି ଦେଇଛି, ପଞ୍ଚ ଫୁଟଣ ଦେଇଦେଲି, ଆଉ ଜିରା ଦେଇଦେଲି। ବର୍ତ୍ତମାନ ମୋତେ ଲଙ୍କାଗୁଣ୍ଡ ଟିକେ ଦେବାର ଅଛି, କାରଣ ଜିରା ଲଙ୍କାଗୁଣ୍ଡ ପଡ଼ିବ, କିନ୍ତୁ ଏବେ ଟିକେ ଲଙ୍କାଗୁଣ୍ଡ ଦେଉଛି ଆମର କାଶ୍ମୀରୀ ଚିଲି ପାଉଡ଼ର, ପ୍ଲସ୍ ତା ସାଙ୍ଗରେ ଆମର ଟିକେ ରାଗ ପାଉଡ଼ର ମିକ୍ସ କରିକି ଦେଉଛି। ଆଉ ଡାଲମା ତାଟିଆରେ ବାହାର କରି ରଖିଛି, ଯେମିତିକି ଦେଖେଇଲି, ଦେଇ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ତାକି ତା ଫ୍ଲେଭରଟା ତା ଭିତରେ ରହିବ। ଆପଣ ଚାହିଁଲେ ତଡ଼କା ପ୍ୟାନ୍ରେ ବି କରିପାରନ୍ତି, କିନ୍ତୁ ସେ ଫ୍ଲେଭର ଅପେକ୍ଷା ଏ ଫ୍ଲେଭରଟା ବେଶୀ ଭଲ ଆସେ, ଯେଉଁଟାକି ମୁଁ ଟ୍ରାଏ କରିଛି, ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ତ ଏଇଟା ବେଶୀ ଭଲ ଲାଗେ। ଆଉ ତାପରେ କ'ଣ କରିବା, ଅଳ୍ପ ଦେଇ ଦେଇଥିବା, ଟିକେ 2-3 ମିନିଟ୍ ଗ୍ୟାପ୍ କରିକି ତାପରେ ଆମର ହୋଲ୍ ଡାଲମାଟା ଯେଉଁଟା ରଖିଛନ୍ତି କୁକର୍ରେ, ବର୍ତ୍ତମାନ ତାକୁ ଦେଇଦେବା। ତ ଦେଖିବେ ଡାଲମାର କଲର୍ ବି ଭଲ ଆସିବ, ତା ସାଙ୍ଗରେ ଡାଲମାର ଟେଷ୍ଟ ବି ଭଲ ଆସିବ। ନିଜେ ଟ୍ରାଏ ନ କଲେ ଆପଣ ଜାଣିପାରିବେନି, ମୁଁ କହିଦେଲେ ଖାଲି। ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ନିଶ୍ଚୟ ଜାଣିବେ। ଆଉ କିଛି ବେଶୀ ସମୟ ଆଉ ଡେରି ନାହିଁ, ଅଲରେଡ଼ି ତ ଇଏ ସବୁ ସିଝି ଯାଇଛି। ତ ତାକୁ ଖାଲି ବର୍ତ୍ତମାନ କ'ଣ କରିବା, ଜିରା ଲଙ୍କା ଗୁଣ୍ଡ ଅଛି, ଭାଜିକି ଜିରା ଲଙ୍କା ଗୁଣ୍ଡକୁ ଭାଜିକି ରଖିଛି, ତାକୁ ଟିକେ ଦେଇଦେବା। ଆପଣ ଚାହିଁଲେ ଏ ସମୟରେ ବି ଧଣିଆ ପତ୍ର ଦେଇପାରନ୍ତି, ଯେଉଁଟାକି କହିଲି ମୁଁ ଆଜି ମିସ୍ କରିଯାଇଛି ଧଣିଆ ପତ୍ର। ତ ଏବେ ବି ଶୀତ ଦିନ ଆସିଲାଣି, ଧଣିଆ ପତ୍ର ସବୁବେଳେ ମିଳିଯିବ, ଆପଣ ମାନେ ଚାହିଁଲେ ୟୁଜ୍ କରିପାରିବେ। ବର୍ତ୍ତମାନ ଲଙ୍କା ଜିରା ଗୁଣ୍ଡ, ଆପଣଙ୍କୁ ଲଙ୍କା ଗୁଣ୍ଡ ଅଲରେଡ଼ି ଅଛି, ତ ଦେଖିକି ଆପଣ ଦେବେ। ତ ବର୍ତ୍ତମାନ ମୋର ଡନ୍, ବନ୍ଦ କରିଦେଇକି ଘୋଡ଼େଇକି 5-10 ମିନିଟ୍ ପରେ ସର୍ଭ କରନ୍ତୁ ଗରମା ଗରମ ଓଉ ଡାଲମା, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ମୋ ଚ୍ୟାନେଲ୍ ଆପଣଙ୍କ ପାଇଁ ଯେମିତି ଡେଡିକେଟ୍ ପୁରା, ମାନେ କାର୍ତ୍ତିକ ମାସଟା ଆପଣଙ୍କ ପାଇଁ ଇଜି ହେଇଯିବ, ତେଣୁକରି ଟ୍ରାଏ କରନ୍ତୁ ସବୁ ରେସିପି ଗୁଡ଼ାକ। ସେ ପେନ୍ କେଉଁଠୁ ଆଣିଲୁ?
ପାପା ନେଇକି କ୍ଷୀର କାଲି।
ଖାତା?
ଖାତା ନାଇଁ, ହଜିଗଲା, ବାପା ନେଇଗ।
ତୁ ଖାତା କାଲି ଏଇଠି ରଖିଥିଲୁ, କୁଆଡ଼େ ଗଲା କି ସେ?
କାଲି ପଡ଼ିଲା।
ଏଇଟା ଆସ, ବାହାରିକି ଆସ।
ଏ ଫାଟା ଫାଟା।
ଚାଲେ ଚାଲେ, ପାଠ ପଢ଼ିବୁ, ଚାଲେ। ପାଣି ପିଇଲୁ? ପାଣି ପିଇଲୁ? ଚାଲ, ପାଣି ପିଇ ଦେଇ ପାଠ ପଢ଼, ଜଲ୍ଦି ଆସେ।
ଖାତା ବୁକ୍ ଧରିକି ଜଲ୍ଦି ଆସ।
Mama, join
Yes. What is this color?
It's a gifts.
What?
It's a what is this?
What is this color?
Gifts.
No, grapes color is
Gifts and
what is?
Gifts.
Purple.
Purple.
This is purple color. Purple.
Purple.
Purple brinjal. ହଁ, ଭଲ କି ବନା, ଭଲ କି।
Bili bond.
ତ ଏପଟରେ ଦେଖନ୍ତୁ, ଏମାନଙ୍କୁ ମୁଁ ପଢ଼ଉଛି ବର୍ତ୍ତମାନ। ଏଠି ବସିକି ପଢ଼ଉଥିଲି। ତାର ପାପୁନର ବର୍ତ୍ତମାନ ଏକ୍ଜାମ୍ ଆସୁଛି, ତ ପ୍ରାକ୍ଟିସ୍ କରୁଛି। ଆଉ ମୁଁ ଭ୍ଲଗ୍କୁ ଆଜି ଆଉ ଲମ୍ବା ନେଇପାରୁନି, ତେଣୁକରି ଆଜି ପାଇଁ ରହିଲି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.